ଶ୍ରୀ ଧନ୍ୱନ୍ତ୍ରେ ନମଃ।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ବିଷୟ ନେଇକି ଆସିଛି, ଯେଉଁଟାକୁ ମାନେ ବାଳ ଉପୁଡ଼ିଲେ ତାକୁ କିପରି ମାନେ ଟ୍ରିଟମେଣ୍ଟ କରାଯାଇପାରିବ, ସେଇ ବିଷୟରେ ମୁଁ କିଛି କହିବି। କହିବି ନୁହେଁ ତ ସିଧା ଆଜି ଆପଣମାନଙ୍କୁ ବହିରେ ଯାହା କିଛି ଲେଖା ହେଇଛି, ସେ ବହିରୁ ଆପଣମାନଙ୍କୁ ଫଟୋ ଉଠାଇକି ଦେଇଦେଉଛି। ଆପଣମାନେ ନିଜେ ଦେଖିବେ, ନିଜେ ସେଇଟା ଇଏ କରିବେ। ଯେଉଁଟାକୁ ମୁଁ ଜାଣିପାରିନି ସେଇଟା କହିଦେଉଛି, ଆଉ ଯେଉଁଟା ମୁଁ ଜାଣିଛି ସେଗୁଡ଼ାକ ଟିକେ ଆପଣମାନଙ୍କୁ ମୁଁ ଚିହ୍ନେଇ ଦେବି, କେବଳ ସେତିକି। ଦେଖନ୍ତୁ ଏବେ କ'ଣ ଅଛି ଔଷଧ ବ୍ୟବସ୍ଥା। 2 ନମ୍ବର ମେଡ଼ିସିନଟା ମୁଁ କହିଦେଉଛି, କୁଆ ମଇତା ପତ୍ର ମାନେ ହେଲା ଘି କୁଆଁରୀ ରସ। ଯେଉଁମାନେ ଜାଣିନାହାନ୍ତି ସେମାନେ ମନେ ରଖନ୍ତୁ କିମ୍ବା ଲେଖି ରଖନ୍ତୁ। ତାପରେ ଲଙ୍ଗଳଙ୍ଗଳିଆ କନ୍ଦାଟା ମୁଁ ଟିକେ ଜାଣିପାରିନି, ତ ଗାଁ ଗହଳିରେ ଯଦି ଆପଣମାନେ ଜାଣିଥିବେ ତ କିଛି ପଚାରିକି ଯଦି ଜାଣିପାରିଲେ କମେଣ୍ଟ ବକ୍ସରେ ଦେବେ, ନହେଲେ ଛାଡ଼ିଦେବେ ସେଇଟାକୁ। 1 ନମ୍ବର ମେଡ଼ିସିନ, 2 ନମ୍ବର ମେଡ଼ିସିନ କରିବେ। 4 ନମ୍ବର ମେଡ଼ିସିନ ଦେଖନ୍ତୁ କ'ଣ ଅଛି। 4-5ଟା ନରକୋଳି ଏବଂ 15ଟା ଗୋଲମରିଚ ବାଟିକି ଲଗାଇବ, ନହେଲେ 5 ନମ୍ବର ଅନୁସାରେ ବି କରିବେ। ଏଗୁଡ଼ାକ କିଛି ବୁଝେଇବାର ଆବଶ୍ୟକତା ନାହିଁ, ସବୁ ଆପଣମାନେ ଜାଣିଛନ୍ତି। ଖାଣ୍ଟି ନଡ଼ିଆ ତେଲ ମାନେ ନଡ଼ିଆ ତେଲ ଯେତେ ଅରିଜିନାଲ୍ ହେବ ସେତେ ଭଲ। ଆଉ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ମାନେ ଆଉ ଗୋଟେ ବି ଫଟୋ ଅଛି, ସେଇଟା ବି ଦେଖିଦିଅନ୍ତୁ। ଏତିକି ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ବହିରେ ବି ଯାହା କିଛି ଲେଖା ହେଇଥିବ, ଯେଉଁଠି ବହୁ ପରୀକ୍ଷିତ ଲେଖା ହେଇଥିବ, ତା ଅର୍ଥ ହେଉଛି ବହୁତ ଜାଗାରେ ପ୍ରୟୋଗ କରାହେଇଛି। ଏତିକି ଜିନିଷ ମନେ ରଖ। ଭିଡ଼ିଓଟିକୁ ଜଲ୍ଦି ସାରିବା ଉଦ୍ଦେଶ୍ୟରେ ମୁଁ ଏତେ ଜଲ୍ଦି ଜଲ୍ଦି କହୁଛି, ତ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଅନୁରୋଧ ଯେ ମୋତେ କ୍ଷମା କରିଦିଅନ୍ତୁ। ମୋର ଯେହେତୁ ଭିଡ଼ିଓକୁ ଲମ୍ବା କରିବାର ଉଦ୍ଦେଶ୍ୟ ନୁହେଁ, ସେଥିପାଇଁ ମୁଁ ଚାହୁଁଛି କେବଳ ଆପଣମାନଙ୍କୁ କିଛି ସୂଚନା ଦେବି, ଯଦ୍ୱାରା କି ଆପଣମାନେ ଉପକୃତ ହେଇପାରିବେ ଆଉ ସମସ୍ତେ ଉପକାର ପାଇପାରିବେ। ତ ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି, ରହୁଛି, ଧନ୍ୟବାଦ। ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।